ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଆପଣମାନଙ୍କ ଦୟାରୁ। ଆଜି ଆମେ ଆପଣଙ୍କର ପ୍ରିୟ ହିରୋଇନ୍, ନଟଖଟି ଚୁଲବୁଲି ହିରୋଇନ୍, ଯାତ୍ରା ଜଗତରେ ସମସ୍ତେ ଜାଣିଛନ୍ତି ସେ ହିରୋଇନ୍ କି ଆମେ ତାଙ୍କ ଘରକୁ ଆଜି ଯାଉଛୁ। ଯାଇକି ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କୁ ସେଇଠି ଜଣେଇମି ସେ ହିରୋଇନ୍ କିଏ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ଆପଣ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେଉଁ ହିରୋଇନ୍ କତିକି ଯାଉଛି ସେ କ'ଣ କହିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଲି। ରହିଲି, ବାଏ ବାଏ। ଆସିକି ଆମେ ପହଞ୍ଚିଗଲୁ ଅପାଙ୍କ ଘର କତିରେ। ଡଲି ଅପାଙ୍କ ଘର ଦେଖନ୍ତୁ। ଆସିକି ଆମେ ଡଲି ଅପା ଘର କତିରେ ପହଞ୍ଚିଗଲୁ। ଏଇଟା ଡଲି ଅପାଙ୍କ ଗେଟ୍, ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଅପାଙ୍କ ଘର ଭିତରକୁ ଏଣ୍ଟ୍ରି କଲୁ। ଅପାଙ୍କ ଘର ଦେଖନ୍ତୁ, ଡଲି ଅପାଙ୍କ ଘର। ଉପରେ କି ସୁନ୍ଦର ମନ୍ଦିର ଅପାଙ୍କର। ଅପାଙ୍କ ଜାଗା ବାଡ଼ି ସବୁ ଦେଖନ୍ତୁ। ଘର ଭିତରେ ଏଣ୍ଟ୍ରି କଲୁ ଅପାଙ୍କ ଘର ଭିତରେ। ଏଇଟା ଅପାଙ୍କ ଘର।
କେମିତି ଅଛୁ?
ଭଲ ଅଛି।
ଭଲ ନା? କୋଉ ବାଟଲୁ?
ଏଇ ସାଇ ଦୁର୍ଗା, ଅପାଟା ସାଇ ଦୁର୍ଗା ପଡ଼ିଛି।
ସାଇ ଦୁର୍ଗା।
ବହୁତ କଷ୍ଟରେ ଅପା ଆଇଲୁ ତମ ଘରକୁ। ଖୋଜି ଖୋଜି କେତେ ଲୋକଙ୍କୁ ପଚାରିକି ଆଇଛି, ନମ୍ବର ଫମ୍ବର କିଛି ନାହିଁ ତମର।
ମନେ ରଖିଛୁ ତ ମତେ, ସେତିକି ଢେରେ।
କେତେ ମନେ, ଜୀବନଠୁ ଅଧିକା ଭଲ ପାଇ ମନେ ରଖିବିନି କେମିତି କହିଲେ?
ଯାଉ, ସେତିକି ଭଲ ପାଇବା ଥାଉ। ସତରେ ମୁଁ ତୋତେ ବି ବହୁତ ମନେ ରଖିଛି, କାହିଁକିନା ତୁ ମୋ ପାଇଁ ଯେତିକି ସ୍ୱର୍ଣ୍ଣ ମହଲରେ କରିଛୁ ତାକୁ ବି ମୁଁ ଭୁଲି ପାରିବିନି। ଏଇ ଆସ ଆସ, ଚା ଟିକେ ପିଇଦିଅ।
ଅପାଙ୍କ ଘର ଭିତର। ଏ ଅପାଙ୍କ ପୁଅ, ଅପା।
ଟୋକା କୁଆଡେ ଚା ବନେଇକି ପିଇବ।
ଏଇଟା ଅପାଙ୍କ ବେଡରୁମ୍। ଅପାଙ୍କର ବେଡରୁମ୍ ଏଇଟା। ଏଟା ଗୋଟେ ବେଡରୁମ୍ ଅପାଙ୍କର। ଏଇଠି ଅପା ଏକ୍ସରସାଇଜ କରୁଛନ୍ତି। ଏଇଟା LCD ଲାଗିଛି ଅପାଙ୍କର। ଏଇଟା ବି ଗୋଟେ ବେଡରୁମ୍। ଅପାଙ୍କର କେତେ ପ୍ରାଇଜ୍ ସବୁ ଥୁଆ ହେଇଛି ଦେଖନ୍ତୁ। ଅପା ନମସ୍କାର।
ନମସ୍କାର।
ଅପା, ଆମେ ଆସିଛୁ ବୁଲିବା ପାଇଁ। ୟୁଟ୍ୟୁବରୁ ବହୁତ କମେଣ୍ଟ ଆସିଲାଣି, ବହୁତ ଲୋକ କହୁଛନ୍ତି ଯେ ଅଡ଼ିଏନ୍ସ ଟିକେ ଡଲି ଅପାଠୁ ସାକ୍ଷାତକାର ଆଣ, ଆମେ ଟିକେ ତାଙ୍କ କଥା ଟିକେ ଶୁଣିବୁ, ସେ କୋଉଠି ଅଛନ୍ତି ଡଲି ଅପା, ଆମେ ଟିକେ ତାଙ୍କ ପରିଚୟ ପତ୍ର ଦିଅ। ଆପଣ କୋଉଠି ଅଛନ୍ତି ମତେ କହିଲେ।
ମୁଁ ବର୍ତ୍ତମାନ ଭଦ୍ରକରେ ରହୁଛି। ଯାତ୍ରା ଛାଡ଼ିଦେଲି 19ରେ। ଏବେ ବି ମୁଁ ଭଦ୍ରକରେ ରହୁଛି, ଭୁବନେଶ୍ୱର ଯିବା ଆସିବା କରୁଛି।
ଆଉ ଯାତ୍ରାକୁ ଯିବେନି?
ନା, ଆଉ ଯିବିନି।
କାହିଁକି?
ଯାତ୍ରା ବହୁତ ଦିନ ଖଟିଲି, ଦର୍ଶକମାନେ ମତେ ବହୁତ ଭଲ ପାଇବା ଦେଇଛନ୍ତି, ଭଲରେ ଅଛି, ଆଉ ଯାତ୍ରାକୁ ଯିବାକୁ ଇଚ୍ଛା ନାହିଁ। ଏବେ ଜାଗା ଛାଡ଼ିବା, ନୂଆ ମାନେ ଆସିବେ, ଆମ ଜାଗା ନେବେ, ଯାତ୍ରା ଚାଲିବ ଆଗକୁ ଆଗକୁ, ବହୁତ ଭଲ ହବ। ଆଉ ଆମେ ଯଦି ସେମିତି ଆମ ଯାତ୍ରାରେ ଆମ ଜାଗା ରଖିବୁ, ଅନ୍ୟମାନେ ତ ପୁଣି ଆସିକି ଭଲ ରୋଲ କରିବେ, ନୂଆ ମାନଙ୍କୁ ଚାନ୍ସ ଦିଆଯିବ, ନୂଆ ପିଲା ଆସିବେ। ଆମର ସମୟ ହେଇଗଲା ଏବେ।
କିନ୍ତୁ ଅଡ଼ିଏନ୍ସ ଏବେ ତମକୁ ବି ଖୋଜୁଛନ୍ତି ଅପା।
ସେଇ ଖୋଜିଲେ ଭଲ, ଯାହାକୁ ଯିଏ ଯେତେ ଖୋଜିବ ସେତେ ଭଲ ପାଇବା ଅଛି। ଦର୍ଶକମାନଙ୍କର ବହୁତ ଭଲ ପାଇବା ମୋ ପ୍ରତି ଅଛି, ସେମିତି ଭଲ ପାଇବା ଥାଉ। ଭଲ ପାଇବା ଅଛି ବୋଲି ମୁଁ ଭଲରେ ଅଛି, ବହୁତ ଭଲରେ ଅଛି।
ଅପା, ଗୋଟେ ପ୍ଲିଜ ନାଟକ ଡାଇଲଗ ଅଡ଼ିଏନ୍ସକୁ ଟିକେ ଶୁଣାଅ, ସିଏ ତ ଆଉ ଦେଖିପାରିବେନି ଆପଣଙ୍କୁ, ଟିକେ ଶୁଣା ଖାଲି ନାଟକ ଡାଇଲଗ
ଯାତ୍ରା ଡାଇଲଗ, ଯାତ୍ରା ଛାଡ଼ିଦେଲା ପରେ ମୋର ଆଉ କିଛି ସଂଳାପ ବି ମନେ ନାହିଁ।
ଟିକେ ଖାଲି।
ରିସେଣ୍ଟ ଡାଇଲଗ ତ ମନେ କହି ପକେଇ ପାରିବିନି।
ଯୋଉ ନାଟକ ଡାଇଲଗ ମନ ଅଛି ପଦେ କୁହନ୍ତୁ।
ହଁ, ଯୋଉ ଯାତ୍ରାକୁ ନେଇକି ଡଲି ଭୂଇଁଆ ବୋଲି ଗୋଟେ ପରିଚିତ ହେଲା, ସେଇ ସଂଳାପ ଗୋଟେ କହିବି।
ଆଜ୍ଞା।
ସମସ୍ତଙ୍କ ଘରେ ଘରେ ପରିଚିତ, ଏମିତିକି ବଡ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି ସେ ସଂଳାପକୁ। କଥା ରହିଲା ମଗୁସୁରକୁ, ଯୋଉଟା କି ମୋ ଲାଇଫର ମାଇଲ ଖୁଣ୍ଟ। ସେଇଦିନ ଠାରୁ ମୁଁ ଆଉ ପଛକୁ ଫେରି ନାହିଁ, ଚାଲିଛି ଚାଲିଛି ଚାଲିଛି। ସେଇ ସଂଳାପଟିକୁ ମୁଁ କହିବି। ଯଦିଓ ବୟସର ବ୍ୟବଧାନ ଭିତରେ ସେମିତି ଶବ୍ଦ ସେମିତି କଥା ନ ଆସିପାରେ, ତଥାପି କଥା ଦୀପ ତ ମୋ ଦର୍ଶକ ନିଶ୍ଚୟ ଶୁଣିବେ। ଚନ୍ଦନର ଆଜି ବାସର ରାତି, ବଧୂ ଜୀବନର ଚନ୍ଦନାର ପହିଲି ରାତି। ଦେଖିଯାଅ ବାପା, ତମ ଝିଅ ଚନ୍ଦନା ବଡ ଘରର ବୋହୂ ସାଜିଛି। ହେଲେ କାହିଁକି ବାପା, କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କଣ ପାଇଲ ତମେ? କଣ ପାଇଲି ମୁଁ? ହେଲେ ବାପା, ମୋ ଭଲ ପାଇବାକୁ ତମ ଜିଦ୍ର କଳା ବୁଟ ତଳେ ଚାପି ଦେଇ କଣ ମିଳିଲା ତମକୁ? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ କଥାରେ ରହିଗଲା ବାପା। କାହିଁକି ବାପା, କାହିଁକି, କଣ ପାଇଁ ମୋ ସହିତ ଏମିତି ଖେଳ ଖେଳିଲ? କଥା ରହିଥିଲା ମଗୁସୁରକୁ, ହେଲେ ରହିଲାନି ବାପା। ତମ ଝିଅ ବଡ ଘରର ବୋହୂ ସାଜିଛି ବାପା। ହଁ, ଖୁସିରେ ଅଛି ଚନ୍ଦନା, ତା ଶାଶୁ ଘରେ ବହୁତ ଖୁସିରେ ଅଛି। ଦେଖ ବାପା, ଦେଖ ମୁଁ କେମିତି ହସୁଛି। ସତରେ ସତରେ ମୁଁ ବହୁତ ଖୁସିରେ ଅଛି ବାପା, ବହୁତ ଖୁସିରେ ଅଛି, ବହୁତ ଖୁସିରେ। ଏଇଟା ଥିଲା କଥା ରହିଲା ମଗୁସୁରକୁ ନାଟକର, ଆଉ ଯାହାକି ମୋ ଜୀବନରେ ଏଇଟା ଗୋଟେ ମାଇଲ ଖୁଣ୍ଟ ଥିଲା। ସେଇଦିନ ଠାରୁ ମୁଁ ଆଉ ପଛକୁ ଫେରିନି ଆଜି ପର୍ଯ୍ୟନ୍ତ। ମୋ ଲାଇଫରେ ବହୁତ କିଛି ଦୁର୍ଘଟଣା ଘଟଣା ଘଟିଛି, କିନ୍ତୁ ଏବେ ମୁଁ ବିନ୍ଦାସ ଲାଇଫରେ ବଞ୍ଚିଛି, ବହୁତ ଭଲରେ ଅଛି। କିଏ ବିଶ୍ୱାସ କରୁ କି ନ କରୁ, କିଏ ମତେ କଣ ଭାବୁ କିଏ କଣ ମତେ ନ ଭାବୁ, ସେଥିରେ ମତେ କିଛି ଫରକ ପଡୁନି। କାହିଁକି ନା ମୋ ଲାଇଫ ମୋ ପୁଅ, ସେଇ ପୁଅକୁ ନେଇ ମୁଁ ବହୁତ ଗର୍ବିତ ଆଉ ବହୁତ ଭଲରେ ମୁଁ ଅଛି।
ଆଉ ଅପା ତ ସବୁ କଥା ଶୁଣିଲେ। ଏବେ ତ ଅପା ଭଲରେ ଅଛନ୍ତି, ଏତେ ଭଲରେ ଅଛନ୍ତି ଯେ କହିବାର ନାହିଁ।
ଆଉ ଥରେ ଦୋକାନ ଆଉ ଥରେ
ଆଉ ଅପାଙ୍କ ଘର ବହୁତ କଷ୍ଟରେ ଆମେ ପାଇକି ଖୋଜି ଖୋଜି ଅପାଙ୍କ କତିକି ଆଇଛୁ। ତାଙ୍କ ନମ୍ବର ବି ଆମର ନଥିଲା। ଆମେ ସ୍ୱର୍ଣ୍ଣ ମହଲରେ ସାଙ୍ଗ ହେଇକି ଥିଲୁ। ବହୁତ ମାନେ ଏତେ ଅପା ଭଲ ଯେ କହିପାରୁନୁ।
ନା, ସେଇ ଭଲ ପାଇବାଟା ଥିଲା ବୋଲି ଆଜି ଯୋଉ ଛୋଟିଆ କ୍ଲିପଟେ ମୁଁ ତା ସହିତ ସେୟାର କଲି, ମୁଁ କେବେ ବି କାହା ସହିତ ସେୟାର କରିନି ଆଜି ପର୍ଯ୍ୟନ୍ତ। ଆଉ ଯୋଉମାନେ ମୋ ପାଖକୁ ଆସିଛନ୍ତି, ଫେରି ଯାଇଛନ୍ତି, ସେମାନଙ୍କୁ ମୁଁ ମାନେ କ୍ଷମା ମାଗୁଛି, ମତେ ଖରାପ ଭାବିବେନି।
ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କର।
କାହିଁକିନା ସେ ସେତିକି ମତେ ଭଲ ପାଇଛି। ତା ଭଲ ପାଇବା ପାଇଁ ମୁଁ ଆଜି ଆଉ ତାକୁ ମନା କରିପାରିଲିନି। କାରଣ ଯାତ୍ରା ସଂଳାପ, ଯାତ୍ରା ଠାରୁ ବହୁତ ଦୂରରେ, ଆଉ ଫେରିବାକୁ ଇଚ୍ଛା ନାହିଁ କି ସେସବୁ ବିଷୟରେ ଆଲୋଚନା କରିବାକୁ। ଦର୍ଶକ ବନ୍ଧୁ, ଦୀପିକା ନାୟକ କୁନୁ ସେଇ ଚ୍ୟାନେଲଟିକି, ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ବି ଦିଅନ୍ତୁ। ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, କାରଣ ଏଇଟା ମୋ ଗେଲି ଭଉଣୀ। ଓକେ।